ସରିଗଲା, ସମାଜକୁ ବି ଚିହ୍ନିଦେଲି। ମୁଁ କଣ ଭୁଲ କରିଥିଲି? ଛୋଟବେଳୁ ଭାଗବତ ମହାପୁରାଣ ପଢି ପଢି ଗୋଟାଏ କଥା ଶିଖିଥିଲି। ଭାଗବତରେ ଭାଗବତ ଗୋସାଇ କହୁଛନ୍ତି, ଚତୁର୍ବର୍ଣ୍ଣ ମୟା ଶ୍ରେଷ୍ଠ ଗୁଣ କର୍ମ ବିଭାଗ। ରାମଚରିତ ମାନସରେ ସୁନ୍ଦରାକାଣ୍ଡରେ ଭଗବାନ ରାମ କହୁଛନ୍ତି, ଜାତ ପାତ କୁଲ ଧର୍ମ ବଡ଼ାଇ, ଧନ ବଲ ପରିଚନ ଗୁଣ ଚତୁରାଇ, ନକଟ ବୀର ନର ମୋହେ ସେ ଜଲ ବିନ ବାରି ଲାଗେ ଜେସେ। ଯେତେବେଳେ ସ୍ୱୟଂ ଭଗବାନ ରାମ କହୁଛନ୍ତି ଯେ ମୁଁ ଜାତି ପ୍ରଥା ଉପରେ ବିଶ୍ୱାସ କରେ ନା, ତାହେଲେ କାହିଁକି ଏ ସମାଜରେ ଜାତି ପ୍ରଥାକୁ ନେଇକି ଏତେ ଅନ୍ୟାୟ ଅତ୍ୟାଚାର? ଏ ଚୈତି, ଏ ସମାଜରେ ଆମ ପାଇଁ କୌଣସି ଆଉ ଜାଗା ନାହିଁ ଲୋ। ଚାଲ, ଏ ସହର ଛାଡ଼ି କୁଆଡ଼େ ଚାଲ।
ଠିକ କହିଛ ତମେ, ଠିକ କହିଛ। ଆଉ ଆମେ ଗାଁରେ ରହିବାନି। ଭାଗବତ ଗୋସାଇ ଆମର ବହୁତ ପରୀକ୍ଷା ନେଲେ। ଚାଲ, ବରଂ ଆମେ କୋଉ ଗଛ ମୂଳେ ରହିବା, ହେଲେ ଗାଁରେ ଆଉ ରହିବାନି।
ଚାଲ।
ଆରେ, ଗାଁ ଛାଡ଼ି କାହିଁ କୁଆଡ଼େ ଯିବ? ମୁଁ ତମ ଦି ଜଣଙ୍କୁ ବିଷ ଦଉଛି, ଦି ଜଣଙ୍କ ବିଷ ଖାଇଦେଇ ମରିଯାଅ। ମୁଁ ତମକୁ ନେଇକି ଆମ ଗାମ ସାଙ୍ଗେ ପୋଡ଼ିଦେବି। ଆଉ କଣ ଯେ? ଆରେ, ମହାଭାରତ ଯୁଦ୍ଧରେ କୌରବ ପାଣ୍ଡବ ପକ୍ଷରେ କେତେ କିଏ ଥିଲେ? ଆରେ, କୌରବ ପଟରେ କିଏ ଥିଲେ? ଦ୍ରୋଣ ଥିଲେ, ଭୀଷ୍ମ ଥିଲେ, କାହିଁ କାହିଁ ମହାଯୋଦ୍ଧା ଥିଲେ। ହେଲେ ପାଣ୍ଡବ ପଟେ କେବଳ ଜଣିଏ ଥିଲେ, ସିଏ ହଉଛନ୍ତି ମାଧବ। ଆରେ, ତମ ପଟେ ଯଦି କେହି ନାହାନ୍ତି, ତମ ପଟେ ଅଛନ୍ତି ସିଏ ହଉଛନ୍ତି ଆମର ସେଇ କହ୍ନେଇ, ଆରେ ସେଇ ରାଧା ମାଧବ। ଆରେ, ମନୋବଳ ରଖ, ନିଅ, ତମେ ଆଜି ଶତ୍ରୁ ସଂହାର କରିବ। ଆରେ ସଇତା, ସେ ରାକ୍ଷସଟାକୁ ତୁ ମାରିଦେ। ଆରେ ସେ ରାକ୍ଷସଟାକୁ ତୁ ମାରିଦେ। ଏ ସଇତି, ସେ ରାକ୍ଷସଟାକୁ ତୁ ନାଶ କରିଦେ, ନାଶ। ଆରେ ଯା।
ଏ ଚୈତି, ଆମେ ପ୍ରତିଶୋଧ ନବା, ପ୍ରତିଶୋଧ ନବା ଆମେ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ
ଭଗବତେ ବାସୁଦେବାୟ ନମଃ। କେଶବ ବଡ଼ ପଣ୍ଡା।
ଏବେ ତ ସବୁ କେସ୍ ଜିତିଗଲେ।
ପୁରା ତ ଘୋଡ଼ା ଜିତିଗଲେ ଆଉ।
ଭାଗବତ ଗୋସାଇଙ୍କ ଯୋଉ ଜମି ଜମା ଅଛି, ଏ ତା ଛଡା ଏ ମନ୍ଦିରରେ ଯୋଉ ସୁନା ରୂପା ସମ୍ପତ୍ତି ଅଛି, ଏ ସେତିକି ଖାଇବା ଯଦି ଆମର ସରିବନି, ବୁଝିଲେ ନା?
ହଁ, ବସିକି ଖାଇବା ଖାଲି।
ଏଇ ଗୋଟେ ମାଲ ଫାଲ ବ୍ୟବସ୍ଥା କରିବେ।
କରିବା। ହଁ।
ହଉ।
କଣ ହେଲା, କଣ ହେଲା, କଣ ହେଲା?
ଭାଗବତ ଗୋସାଇ ପାଖେ ନିଆଁ ଲଗେଇ।
ଚାଲ ଚାଲ ଚାଲ।
ଏ ଚୈତି, ଆଜି କାହିଁକି ମୋର ଇଚ୍ଛା ହଉଛି ସେଇ ଭାଗବତ ବାଣୀରୁ ତତେ ଗାଇବା ପାଇଁ ଲୋ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି
ହେଳେ କରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ
ମନ ମୋ ଯାଉ ନିରନ୍ତରେ।
ମନ ମୋ ନିରନ୍ତରେ ରହୁ।
କୃଷ୍ଣ ବୋଲି ଯିବ।
ଯାଉ।
ମାଧବ ହେ ମାଧବ ମାଧବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ଜନମ ଜୀବନ ଅନାଦି ପରମ ତଥାପି ବଢୁଛି ଭକୁଛି ଶୂନ୍ୟତାର ପରିପୂର୍ଣ୍ଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସ୍ୱର୍ଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସ୍ୱର୍ଗକୁ ଯିବ। କିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।